ମାନଙ୍କର ସହିତ ବାଳଲୀଳା କରୁଛନ୍, କେତେବେଳେ ଗୋପୀମାନଙ୍କର ଘରମାନଙ୍କୁ ଯାଇକିରି ଦଧିଭାଣ୍ଡ ଭାଙ୍ଗୁଛନ୍, କେତେବେଳେ ତାଙ୍କର ଦାମୁର ହିଟେଇ ନଉଛନ୍, ଗାଏ ଢିଲି ନଉଛନ୍, ମଠିଆ ଭାଙ୍ଗି ନଉଛନ୍, ଇତ୍ୟାଦି ଇତ୍ୟାଦି ଅନେକ ଲୀଳା କରିଛନ୍। ଦିନେ ଖେଲୁଛନ୍ ଆଉ ଯମୁନା ନଦୀ କୂଳରେ କନ୍ଦୁକ ଅର୍ଥାତ୍ ବଲ୍ ଭଳିଆ ଗୋଟେ ଜିନିଷଟେ ଫିକା ଫୁକି ହଉଛନ୍। ଆଉ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଫିକିଲେ, ସେଟା ପାନି ପଡଲା ଯାଇକିରି। ଗୋପ ବାଳକ ମାନେ ବୋଲେ, ତୁଇ ଫିକିଛୁ, ତୁଇ ଆନବୁ ଯା ସାଙ୍ଗ, ପାନି ପଡ଼ିছে। ଏ ମୁଇଁ ଯିମି ଆନମି ଯେତେବେଳେ ବେଲେ ଅଧା ବେଲେ ନାଇଁ ଯା, ହେନ ସାପ ଅଛି ବୋଲି। ଆଉ ସଚ୍ ଖୋଜୁଥିଲା ସେନ କାଲିନାଗ ଲୁକିକିରି। କଂସର ଆଜ୍ଞାରେ କାଳିନ୍ଦୀ ଜଳରେ କାଳିୟ ଥିଲା ଗୋପ୍ୟ ହୋଇ, କାଳିନ୍ଦୀ ଜଳକୁ ସମୟ କରି ବୁଲୁଥିଲା ଦିବା ସର୍ବରୀ। ଜୟ
ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
କେତେବେଳେ ଫଣା ଟେକି ଉର୍ଦ୍ଧେ ଉଠେ, କେତେବେଳେ କରେ ଫୁତ୍କାର, ଜିଭା ବୁଲାଇଣ କରଇ ଗର୍ଜନ, ଗରଳ ବୃଷ୍ଟି ନିରନ୍ତର।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ବଳ ବୃନ୍ଦାବନ ବିହାରୀ ଲାଲ କି ଭଗବାନ ଯେତେବେଳେ କଦମ୍ବ ବୃକ୍ଷ ଉପରକେ ଚଢି ଯାଇଛନ୍ ଏବଂ ଯମୁନା ଜଳକେ ଲମ୍ଫ ପ୍ରଦାନ କରିଛନ୍, କାଳିନାଗ ତ ଜୁଗିକିରି ଅଛି, ଆସିଲେ ମାର୍ମି ବୋଲିକିରି କଂସର ଆଜ୍ଞାରେ ସାଙ୍ଗେ ସାଙ୍ଗେ ସେ ତାର ଲେଞ୍ଜରେ ଗୁରେଇ ନେଲା ଆଉ ପାଣି ଭିତରକେ ଘିଚି ନେଇଗଲା।
ଜୟ ହୋ।
ସମସ୍ତେ ଦେଖିଲେ କୃଷ୍ଣକେ ସାପ ଚାବି ନେଲା, ସାପ ମାରି ନେଲା, ସାପ ଗିଲି ନେଲା ବୋଲିକିରି ହାହାକାର ପଡ଼ିଗଲା। ସମସ୍ତେ ଚିନ୍ତା କଲେ କାଣା କରାଯିବା। ଯେତେବେଳେ ଖବର ପାଇଲେ ଯଶୋବନ୍ତୀ ରାଣୀ କଥା, ଯଶୋଦା ଦେଖି ମୋହଗତ, ଗୋପୀ ହୋଇଲେ ଭୂମିଗତ, ସୁତକୁ ଚାହିଁ ଅଚେତନ, ନନ୍ଦର ଦେହେ ନାହିଁ ଜ୍ଞାନ।
ଗୋବିନ୍ଦ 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 ପ୍ରଭୁ ବୋଲୁଛି ମକରନ୍ଦ, ମକରନ୍ଦ ପାନ କରି ପ୍ରେମେ କରିଲେ ବ୍ରଜନାରୀ।
ନନ୍ଦରାଣୀ ଅଚେତ ହେଇଗଲେ, ନନ୍ଦରାଜା ଅଚେତ ହେଇଗଲେ। ବଳରାମ ସାନ୍ତ୍ୱନା ଦଉଛନ୍, ଧୈର୍ଯ୍ୟ ଧର, କିଛି ନାଇଁ ହୁଏ ତୋର ପୁଅକେ ଗୋ ମା ବୋଲିକିରି। କିନ୍ତୁ ମନ ନାଇଁ ବୁଝବାର। ମନ ବୁଝବା କେନ୍ତା କରି? ପୁଅକେ ବିପଦ ପଡ଼ିଥିବା, ଗୋପପୁରରେ ହାହାକାର ହେଇଗଲାନ, ଆଉ ମା କେ ଯଦି ଧୈର୍ଯ୍ୟ ଧର ବେଲେ ମା ଧୈର୍ଯ୍ୟ ଧରବା ବା ଦମ୍ଭ ଧରବାର କେ? ହେ ପ୍ରଭୁ, ଏଇଟା କାହିଁ ଦୁଃଖ ଦେଲୁ ବୋଲିକିରି ଚିନ୍ତା କରୁଛନ୍। ଏବଂ ବାଳକ କାଳୁ ଯେତେ ଗୁଣ, କାନ୍ଦି କହନ୍ତି ପୁଣ ପୁଣ।
ଗୋବିନ୍ଦ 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 ପ୍ରଭୁ ବୋଲୁଛି ମକରନ୍ଦ।
ଛୁଆ ଦିନୁ ଯେତ୍କି କର୍ମ କରିଥିଲେ ସବୁକେ ସୋର କରୁଛନ୍, ବାହନୁଛନ୍ ଆଉ କାନ୍ଦୁଛନ୍ ଯଶୋବନ୍ତୀ ରାଣୀ। ବୋଇଲେ ମୋର୍ ପୁଅ ତ ଇ ପାନି ବୁଡ଼ି ମଲା ବା, ଇ ପାନି କାଲିୟ ନାଗ ଖାଇଲା ରେ, କାଲିୟ ନାଗ ମୋର୍ ପୁଅକେ ଯଦି ଖାଇଲୁ ତୁଇ ମତେ ବି ଖା ବୋଲିକିରି ପାଣି ଭିତରକେ ଝପେଇ ହି ପଡୁଛନ୍ ଯଶୋବନ୍ତୀ ରାଣୀ। ଗୋପ ବାଳକ ମାନେ ଅର୍ଥାତ୍ ଯେତ୍କି ଗୋପାଳ ମାନେ ଅଛନ୍ ସମସ୍ତେ ବାରଣ କରୁଛନ୍, ଅଟକଉଛନ୍, ପେନ୍ କେ ନେ ଯା, ପେନ୍ କେ ନେ ଯା ବୋଲିକିରି। ଯିଏ ତ ଗଲା ଗଲା, ତୁଇ କାଁ କରି ମରବୁ ବୋଲିକିରି। ଜଳେ ବସନ୍ତେ କୃଷ୍ଣ ମାତ ଗୋପୀ ଧରନ୍ତି ପାଦ ହସ୍ତ।
ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ।
ନିକଟେ ଦେଖି ହଳଧର ଆବରି କାଳନ୍ଦୀର ତୀର।
ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ।
ବଳରାମ ବୁଝଉଛନ୍, ସାନ୍ତ୍ୱନା ଦଉଛନ୍, ରହିଥ ରହିଥ, ଧୈର୍ଯ୍ୟ ଧର, ମୁଇଁ ଦେଖିଲି ନା କୃଷ୍ଣର ଦେହ ଶରୀର ଦିଶୁଛେ ପୁରା ନୁହେଁ ବୁଡ଼େ ବୋଇଲେ। ସଭେ ଯେତେବେଲେ ଦେଖିଲେ ସିଆଡ଼କେ ଗୋପୀମାନେ ସମସ୍ତେ କ୍ରନ୍ଦନରତ ଅଛନ୍। ଭଗବାନ ଗୋପୀମାନଙ୍କର ଦୁଃଖ ସହି ନାଇଁ ପାରନ୍। ଖାଲି ଗୋପୀ ବୋଲିକିରି କାଣି କାଁ କରି ତାଙ୍କର କୌଣସି ଭକ୍ତର ଦୁଃଖ ମହାପୁରୁଷ ସହି ନାଇଁ ପାରନ୍। ସେଥିର୍ଲାଗି ସିଏ ଭକ୍ତ ବତ୍ସଳନ। ବୋଲେ ଭକ୍ତ ବତ୍ସଳ ଭଗବାନ କି।
ଜୟ ହୋ।
ଯେତେବେଲେ ବିଷଜ୍ୱାଳାରେ ହାହାକାର ପଡ଼ିଗଲାନ, ପ୍ୟାଣ୍ଟଟା ପୁରା ଏକଦମ ବିଷ ପେକ୍ ହେଇଯାଇଛେ। ଭଗବାନ କେ ବିଷ ନାଇଁ ଖୁପେ, ମହାପୁରୁଷ ତ ସେ ସର୍ବ ଅନ୍ତର୍ଯାମିଆନ। ଗରଳେ ବିକଳ ମୁରାଲି କାଲି ଅଛି ଯେ ଦେହ ଧରି।
ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ।
ଗୋବିନ୍ଦ ଶରୀର ବଢ଼ିଲା, କାଲି ଯେ ଛନ୍ଦି ନ ପାରିଲା।
ସୀତାରାମ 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 ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
କୃଷ୍ଣର ଦେହ ଭାରା ଲାଗି ସର୍ପର ଗଣ୍ଠି ଛନ୍ଦ ଭାଙ୍ଗି।
ସୀତାରାମ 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 ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ତକ୍ଷଣେ କୃଷ୍ଣଙ୍କୁ ଛାଡ଼ିଲା, ସମ୍ଭାଳି ନ ପାରି ବୁଡ଼ିଲା। ବଳ ବୃନ୍ଦାବନ ବିହାରୀ ଲାଲ
କି ଜୟ ହୋ, ଜୟ ହୋ।
ମହାପ୍ରଭୁ ଏତେ ଯେ ବଡ଼ ହେଇଗଲେ, ସେ ଭିତରେ ଯେନ୍ ଛନ୍ଦନ ଦେଇଛି ଆର୍ ଓଜନ ହେଲେ କାଲି ନାଗାର ସମ୍ଭଲେଇ ନା ପାରଲା।
ଆଜ୍ଞା।
ସେ ଗଏଟ ତ ଫସକିଲା ଫସକିଲା ସେ ଛନ୍ଦନଟା, ତାର ସାଙ୍ଗେ ସାଙ୍ଗେ ଓଜନ ବି ବୁହି ନାଇଁ ପାରଲା, ଛାଡ଼ି ନେଲା ଆର୍ ବୁଡ଼ିକିରି ପଳେଇ ଗଲା ଖଣ୍ଡେ ଦୂରକେ। ଉଠିଲା ଖଣ୍ଡେ ଦୂରେ ଯାଇ କରଜଇ କୃଷ୍ଣଙ୍କୁ ଅନାଇ।
ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ।
ସହସ୍ର ଫଣା ଉଭୁରିଲା, ଗରଳ ଅଗ୍ନି ଉଦ୍ଗାରିଲା।
ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ ହୋ।
ଅଗ୍ନି ଭଳିଆ ସବୁ ବିଷ ବାହାରୁଛେ, ତାର ହଜାରେଟା ଫେଣା ବିସ୍ତାର କରିଛେ କାଳୀନାଗ। ଭଗବାନ କି କେତି ହେ ସେଟା। ଭଗବାନ କାଣା କଲେ?
ଆଜ୍ଞା, ହଁ।
ମାୟା ମନୁଷ୍ୟ ଅବତାର ତୀରେ ଦେଖନ୍ତେ ସୁର ନର।
ବୁଡ଼ିକିରି ଖଣେ ଦୂରକେ ପଳେଇ ଗଲେ। ସାପ ଦେଖିଲା ଚାରିଆଡ଼କେ, କାହିଁ ଗଲା ଏଇ ଛୁଆଟାରେ ବୋଲି ଖୋଜୁଛେ। ଆଉର ଜହ ଜହ ବିଷ ରୁକୁଛେ, ଯେନ ଥିଲେ ବି ମରବା ବୋଲିକି ତାର ଫେଣ ମାନଙ୍କର ବିଷ ବାହାରୁଛେ, ତାର ମୁଖ ବାଟରେ ଉଦ୍ଗାରଣ କରୁଛେ। ଭଗବାନ ଦେଖିଲେ ଯେ ଏଇ ଲୋକଟାକେ ଆରଗା ଖେଲାସି ବୋଇଲେ, ବଢେ ତାକତଦାର ବୋଲଛେ, ତାର ହିସାବରେ ବୋଲଛେ। ଗୋବିନ୍ଦ କୋପ ଗୁରୁତର ଉଠିଲେ କାଳିଅର ଶିର।
ଶିର।
ସର୍ପର ମୁଣ୍ଡେ ମଣି ଥିଲା, କୃଷ୍ଣ ଚରଣେ ଲାଗିଲା। ବୃନ୍ଦାବନ ବିହାରୀ ଲାଲ କି
ଜୟ ହୋ।
ମଣିର ତେଜ ରଙ୍ଗ ବର୍ଣ୍ଣ ସୁନ୍ଦର ଶ୍ରୀହରି ଚରଣ।
ଗୋବିନ୍ଦ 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 ବୋଲୁଛି ମକରନ୍ଦ।
ତ୍ରିଭଙ୍ଗୀ ଛନ୍ଦେ ଉଭା ହୋଇ ଆସନ୍ତି ଗୋପାଳଙ୍କୁ ଚାହିଁ।
ସୀତାରାମ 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 ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ ହୋ।
ସେ ସାପର ଫେନ୍ ଉପରକେ ଜମ୍ପ ମାରଲେ, ଆଉ ଫେନ୍ ଏନ୍ତା ହଜାରେଟା ଫେନ୍ ଅଛି, ବିରାଟ ଫେନ୍ ହେ। ଯେନ୍ ଫେନ୍ଟା ଟେକିନି ବୋଲୁଛେ ସେନକେ ନର୍ଦିକିରି ମାଡ଼ି ନଉଛନ୍। ମହାପ୍ରଭୁ ନର୍ଦି ତେଲ ଯାଉଛନ୍, ଯେନ୍ ଫେନ୍ ଟେକୁଛେ ସେଟାକେ ମାରୁଛନ୍, ଏନ୍ତା ଏନ୍ତା ତଲ ଉପର ତଲ ଉପର ହେତେଲ ଯାଉଛେ, ହାରମୋନିୟମ କାଠି ବାଗି। ମହାପ୍ରଭୁ ନର୍ଦୁଛନ୍। ବଇଁଶୀଟା ବାହାର କରାଲେ, ତ୍ରିଭଙ୍ଗୀ ଛନ୍ଦିରେ ଥାଇକିରି ଗୋପାଳ ମାନଙ୍କୁ ଦେଖିକିରି ବଂଶୀ ବାଦନ କଲେ। ବୋଲ ବୃନ୍ଦାବନ ବିହାରୀ ଲାଲ
କି ଜୟ ହୋ।
ଭଗବାନଙ୍କର ଅପୂର୍ବ ଲୀଳା, ଆଜି ସର୍ପ ଉପରେ ନୃତ୍ୟ କରୁଛନ୍ ଆଉ ବ୍ରହ୍ମା ଦେଖୁଛନ୍ ସାବିତ୍ରୀ ସହିତ। ଆଜି ଭଗବାନଙ୍କର ଦିବ୍ୟ ଲୀଳା, ସ୍ୱୟଂ ଶଙ୍କର ଭଗବାନ ମାତା ପାର୍ବତୀଙ୍କର ସହିତ ଆସିକିରି ଦୃଶ୍ୟ ଦେଖୁଛନ୍। ଦେବର୍ଷି ନାରଦ ଦେଖିଲେ ଇ ସୁଯୋଗ ଆଉ ମିଲବା କି ନି କିଏ ଜାନେ ବୋଇଲେ ତାକର ବୀଣାକେ ବାହାର କରାଲେ। ସରସ୍ୱତୀ ବୀଣା ବାଦନ କରୁଛନ୍, ଦେବର୍ଷି ନାରଦ ତାକର ତାଳ ଦଉଛନ୍, ଗନ୍ଧର୍ବ ମାନେ ବାଦ୍ୟ ବଜାଉଛନ୍ ଏବଂ ଆଜି ଚରାଚର ଜଗତ ସମସ୍ତେ ନୃତ୍ୟ କରୁଛନ୍। ବୋଲ ବୃନ୍ଦାବନ
ବିହାରୀ ଲାଲ କି ଜୟ ହୋ।
କାଳିଅକେ ବେଲେ, ରେ କାଳିଅ ବେଲେ, ବହୁତ ଫୁଟାଣି ମାରୁଥିଲୁ ପରେ ବେଲେ। କାଳିଅ ଦରମରା ହେଇଗଲାନ, ଫେନ୍ ଟେକି ଟେକି କରି ଦୁର୍ବଳିଆ ହେଇକିରି ମରବାର ଉପରକେ ଗଲାନ। ତାର ପତ୍ନୀ ମାନେ ଆସିଲେ, ତ୍ରାହିମାମ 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 ଡାକ ଦେଲେ, ହେ ପ୍ରଭୁ, ତୁଇ ତ ଭକ୍ତବତ୍ସଳ ଭାବଗ୍ରାହୀ ଭଗବାନ, ଆଉ ତୁଇ ଆମକୁ ବୈଧବ୍ୟ ଯୋଗ ନାଇଁ ଦେ ବୋଇଲେ। ଭଗବାନ ବୋଲେ, ତୁମର ସ୍ୱାମୀ କେ କହ, ଇ କାଲିନ୍ଦୀ ହ୍ରଦ କାଣା ଯମୁନା ନଦୀ ଛାଡ଼ିକିରି ପଲାବା ବୋଇଲେ। କାଲି ନାଗର ହୋସ ଆସିଗଲା, ବେଲା ପ୍ରଭୁ ବେଲା, ଯଦି ମାରବାର ଅଛି ତୁଇ ମତେ ମାରିନେ ନିଜେ, ଦୁସରା ନିକେ କାଁ କରି ପଠଉଛୁ? ଦୁସରା ନିକେ ବୋଇଲେ କାଁ ହେବା ବୋଇଲେ, ମତେ ଗରୁଡ଼ ପକ୍ଷୀ ଦେଖବା କି ମାରି ନେବା, ଖାଇ ନେବା, ବରଂ ତୁଇ ମାରି ନିଜେ ତରି ଯିମି। ଭଗବାନ ବୋଇଲେ, ଗରୁଡ଼ ତତେ ଆଉ ନାଇଁ ମାରେ, ତତେ ଦେଖିଲେ ଜୁହାର କରବା। କେନ୍ତା ହେଲା ଯେ ବୋଇଲେ, ମୋର ପାଦ ଚିହ୍ନ ତୋର ଫେଣରେ ସେ ଫେନ୍ତି ଅଙ୍କିତ ହେଇକିରି ରହିଗଲା, ଇଟା ସେ ଚିହ୍ନି ପକାବା, ଆଉ ତତେ ଆର୍ ଗରୁଡ଼ର ଭୟ ନାଇଁ ରହେ। ବୋଲ ବୃନ୍ଦାବନ ବିହାରୀ ଲାଲ
କି ଜୟ ହୋ।
ବୃନ୍ଦାବନରେ ଦାବାନଳ ଅର୍ଥାତ୍ ନିଆଁ ଲାଗି ଯାଇଛେ, ଗୋପୀମାନେ ତ୍ରାହି ତ୍ରାହି ଡାକ ଦେଲେ। ଭଗବାନ ବେଲେ ସବୁ ଗୋପୀମାନେ ଆଖି ମୁଜି ନିଅ ବେଲେ, ଯେନ୍ତା ସବୁ ଗୋପୀ ଆଖି ମୁଜିଛନ୍ କି ଭଗବାନ ସେ ଅଗ୍ନିକେ ପାନ କରି ନେଲେ। ବୋଲ ବୃନ୍ଦାବନ ବିହାରୀ
ଲାଲ କି ଜୟ ହୋ।
କେଶୀ ଦୈତ୍ୟକେ ପଠାଲା କଂସ, ଭଗବାନ ଉଦ୍ଧାର କଲେ। ପ୍ରଳମ୍ବାସୁରକେ ଉଦ୍ଧାର କଲେ, ବ୍ୟାମାସୁରକେ ଉଦ୍ଧାର କଲେ। ଯାହା ଦୈତ୍ୟ ପଠେଇଛେ ସବକୁ ଗୁଟେ ଗୁଟେ କରି ଭଗବାନ ମୁକ୍ତି ଦେଇଛନ୍। ବିଚାର କଲା କଂସ ଯେ ମୁଇଁ ଯେତ୍କି ପଠଉଛେ ସଭେ ସେନ ମରି ଯାଉଛନ୍, କେ ବୁଦ୍ଧି କର୍ମି? ଏଟା ବିଚାର କରିକିରି ସେ ତାର ଯେତ୍କି ଅନୁଗତ ରାଜା ଥିଲେ, କରଦ ରାଜା ଥିଲେ, ସମକୁ ନିମନ୍ତ୍ରଣ କରିଛି ସୈନ୍ୟ ସାମନ୍ତ ଏକତ୍ରିତ କରବାର ଲାଗି। ଇଆଡ଼େ ଭଗବାନ ବିଚାର କଲେ ଯେ ଯେନ୍ ଗୋପୀମାନେ ମତେ ପାଇବାର ଲାଗି ତିନି ଜନ୍ମ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ, ଆଜି ସେ ଗୋପୀମାନଙ୍କର ମନସ୍କାମନା ପୂର୍ଣ୍ଣ କର୍ମା। ଏଟା ବିଚାର କରବାରକେ ଯାଇକିରି ଭଗବାନ ପରୀକ୍ଷା କରବାର ଉଦ୍ଦେଶ୍ୟରେ ଗୋପୀମାନଙ୍କର ବସ୍ତ୍ର ହରଣ କଲେ। ଗାଧି ଯାଇଛନ୍ ଗୋପୀମାନେ, ଆଉ ମହାପ୍ରଭୁ ତାଙ୍କର ବସ୍ତ୍ରକେ ନେଇକିରି ବୃନ୍ଦା କଦମ୍ବ ବୃକ୍ଷ ଉପରେ ରଖିନେଲେ। ଗୋପୀମାନେ ବସ୍ତ୍ର ମାଗବାର ଛଳରେ ତାଙ୍କର ମନରେ କେତେ ଶୁଦ୍ଧତା ଅଛି ପରୀକ୍ଷା କରବାର ଲାଗି ଭଗବାନ ଯେତେବେଳେ କହିଛନ୍, ଭଗବାନଙ୍କର ନିର୍ଦ୍ଦେଶ ଅନୁଯାୟୀ ଉଲଗ୍ନ ହେଇକିରି ସବୁ ଗୋପୀ ଆସିକିରି ଭଗବାନଙ୍କୁ ଜୁହାର କରିଛନ୍, ସୂର୍ଯ୍ୟ ଭଗବାନଙ୍କୁ ଜୁହାର କଲେ। ଭଗବାନ ଦେଖିଲେ ଯେ ଗୋପୀମାନେ ସରଳ, ଆଉ ସରଳରୁ ଅତି ସରଳ ନେ ହେଲେ ମହାପ୍ରଭୁଙ୍କୁ ପାଇ ନେ ହୁଏ। ଆଜି ଗୋପୀମାନଙ୍କର ମନରେ ଛନ୍ଦ କପଟ ଲଜ୍ଜା ଭୟ କିଛି ନେନ, ନିଷ୍ପାପାନ ବୋଇଲେ ଭଗବାନ। ବୋଲେ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ସନ୍ଧ୍ୟା ସମୟରେ ଶରଦ ପୂର୍ଣ୍ଣିମାରେ ଭଗବାନ କଦମ୍ବ ବୃକ୍ଷ ମୂଳକେ ପଲେଇଛନ୍ ଆଉ ଗୋପୀମାନଙ୍କର ନାମ ଧରିକିରି ଉଚ୍ଚାରଣ କରିଛନ୍ ବଂଶୀରେ। ସମସ୍ତ ଗୋପୀମାନେ ଗୃହ ଜଞ୍ଜାଲ ଛାଡ଼ିକିରି ସଭେ ଧାଇଁଲେ କଦମ୍ବ ବୃକ୍ଷ ମୂଳକେ। ମହାପ୍ରଭୁ ବୋଲେ, କାହିଁ ଆଇଲ ରେ ବୋଇଲେ। କିବା ତୁଇ ଡାକଲୁ ଇହାଦେ ଆଉ ଇହାଦେ ବୋଲଛୁ କାହିଁ ଆଇଲ? ତୁମର ଛୁଆ ପିଲା ଅଛନ୍, ଘର ଦୁଆର ଅଛେ, ଶାଶୁ ଶ୍ୱଶୁର ଅଛନ୍, ସବୁ କର୍ମ ଜଞ୍ଜାଲ ଅଛେ, ତୁମେ କାହିଁ ଆଇଲ ବୋଇଲେ। ତୁଇ ଡାକିଛୁ আর ଇହାଦେ ଫେର ହେନ୍ତା କହୁଛୁ ବୋଇଲେ। ଯ ଯ ଯ ବୋଇଲେ, আর ଜ ବୋଲବୁ ବୋଇଲେ ମରମୁ ଇନ ବୋଇଲେ, আর ଘରକେ ନା ଘୁଚୁ ବୋଇଲେ। ଭଗବାନ ଗୋପୀମାନଙ୍କର ମନସ୍କାମନା ପୂର୍ଣ୍ଣ କରବାର ଲାଗି ଯେତ୍କିଟା ଗୋପୀ କି ହେତ୍କିଟା କୃଷ୍ଣ ହେଇଛନ୍। ଆଉ କେନ୍ ଗୋପୀକେ ନିଜେ ବେଶ କରୁଛନ୍, କେନ୍ ଗୋପୀ ମହାପ୍ରଭୁଙ୍କୁ ବେଶ କରୁଛେ, କାହାକେ ଫୁଲ ମଖଉଛନ୍, କାହାକେ ଅଲତା ମଖଉଛନ୍, କାହାକେ ଶାଢ଼ୀ ପିନ୍ଧଉଛନ୍, ଇତ୍ୟାଦି ଇତ୍ୟାଦି ଲୀଳା କରୁଛନ୍। ଗୋପୀମାନେ ଭାବିଲେ ଯେ ଆମେ ବଢ଼େ ଭାଗ୍ୟବାନ, ଆଉ ଆଜି ମହାପ୍ରଭୁକେ ପାଇଛୁ। ଯେତେବେଳେ ଆମେ ବଡ଼ ଭାଗ୍ୟବାନ ବୋଲି ଭାବିନେଲେ, ମୁକାର ଆସିଗଲା, ଭଗବାନ ଅନ୍ତର୍ଧ୍ୟାନ ହେଇଗଲେ। ଗୋପୀମାନେ ବିରହରେ କ୍ରନ୍ଦନ କରିଛନ୍, କାହିଁ ଗଲେ ବୋଲିକିରି ଖୋଜିଛନ୍। ଯେତେବେଳେ ନାଇଁ ପାଇଲେ, ସବୁ ଗୋପୀମାନେ କୃଷ୍ଣଙ୍କର ବାଳଲୀଳାକେ ସ୍ମରଣା କରିକିରି ମାୟା କରିଛନ୍ ବା ଖେଲା କରିଛନ୍ ପାଗଲି ପ୍ରାୟ। ଆଉ ଯେତେବେଳେ ଆତ୍ମହତ୍ୟା କର୍ମ ବୋଲି ବିଚାର କରିଛନ୍, ଭଗବାନ ପୁନର୍ବାର ପ୍ରକଟ ହେଇଛନ୍। ଆଉ ଯେତ୍କିଟା ଗୋପୀକେ ହେତ୍କିଟା କୃଷ୍ଣ ହେଲେ ଏବଂ ଗୋପୀମାନଙ୍କର ମନସ୍କାମନା ଭଗବାନ ପୂର୍ଣ୍ଣ କଲେ। ବୋଲ ବୃନ୍ଦାବନ ବିହାରୀ ଲାଲ
କି ଜୟ ହୋ।
ଯେନ୍ ଗୋପୀମାନେ ସତ୍ୟ ଯୁଗରେ ତପସ୍ୱୀ ଥିଲେ, ତ୍ରେତୟାରେ ଗୋଟେ ଗୋଟେ କପି ଜନ୍ମ ନେଇଥିଲେ, ମହାପ୍ରଭୁଙ୍କର ସାଙ୍ଗ ପାଇଥିଲେ, ସେହି ଗୋପୀମାନେ ଇ ଦ୍ୱାପରରେ ନାରୀ ଜନ୍ମ ହେଇଛନ୍। ସେ ଆତ୍ମା ମାନେ ଆଉ ଭଗବାନଙ୍କର ସାନ୍ନିଧ୍ୟ ଲାଭ କଲେ। ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ ହୋ।
ଆହା ମୋ ନନ୍ଦ କୋଳେ ଗୋବିନ୍ଦ,
ଆହା ମୋ ନନ୍ଦ କୋଳେ ଗୋବିନ୍ଦ,
ଆହା ମୋ ନନ୍ଦ କୋଳେ ଗୋବିନ୍ଦ,
ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ବାଜେ ଶଙ୍ଖ